ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ପାଳଙ୍ଗ ପରଟାର ରେସିପି ନେଇକି ଆସିଛି। ୟାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ପାଳଙ୍ଗ ପରଟାର ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପାଳଙ୍ଗ ପରଟାର ରେସିପି। ତ ପାଳଙ୍ଗ ପରଟା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 400 ଗ୍ରାମ ପାଳଙ୍ଗ ଶାଗ ନେଇଛି। ଶାଗକୁ ଭଲ ଭାବେ ଧୋଇ ନେଇଛି। ତ ଆମକୁ ପାଳଙ୍ଗର ପତ୍ର ଆବଶ୍ୟକ। ତ ଚାଲନ୍ତୁ ଏହି ପାଳଙ୍ଗ ଡେମ୍ଫରୁ ଆମେ ପତ୍ରକୁ ଅଲଗା କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପାଳଙ୍ଗ ଶାଗରୁ ତା'ର ଡେମ୍ଫକୁ ଏମିତି ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ବାକି ଥିବା ଶାଗକୁ ବି ଆମେ ଡେମ୍ଫରୁ ଅଲଗା କରିନେବା। ତ ଏଠି ଦେଖନ୍ତୁ, ସବୁ ଶାଗରୁ ମୁଁ ଡେମ୍ଫକୁ ବାହାର କରିନେଇଛି। ତ ଏବେ ଚାଲନ୍ତୁ ଏହି ଶାଗକୁ ନେଇ କାଟିବା ପ୍ରୋସେସ୍କୁ ଯିବା। ତ ମନେ ରଖନ୍ତୁ, ପାଳଙ୍ଗ ଶାଗକୁ କାଟିବା ପୂର୍ବରୁ ଆପଣ ଭଲ ଭାବରେ ଶାଗକୁ ଧୋଇ ନିଅନ୍ତୁ। ଏବେ ଚାଲନ୍ତୁ ଏଇ ଶାଗକୁ ଛୋଟ ଛୋଟ ପିସ୍ କରି କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଶାଗକୁ କାଟି ନେଇଛି। ତ ଏବେ ଚାଲନ୍ତୁ ଏଇ କାଟିଥିବା ଶାଗକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ସେମ୍ ପ୍ରୋସେସ୍ରେ ବାକି ଥିବା ଶାଗକୁ ଆମେ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଶାଗକୁ କାଟି ନେଇଛି। ତ ଏବେ ଚାଲନ୍ତୁ ଆକୁ ସାଇଡ଼୍ରେ ରଖିବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପାଳଙ୍ଗ ପରଟା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 500 ଗ୍ରାମ ଅଟା ନେଇଛି। ତ ଅଟାରେ ଚାଲନ୍ତୁ ଆମେ ମିକ୍ସ କରିବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଉ ଗୋଟେ ଚାମଚ ଜୁଆଣି। ଜୁଆଣିକୁ ହାତ ଚକିରେ ରଖି ଟିକେ କ୍ରସ୍ କରିନେବା। ତା ଫଳରେ ଜୁଆଣିର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ ଆଉ ଜୁଆଣି ଖାଦ୍ୟକୁ ଡାଇଜେସନ୍ କରିଥାଏ। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା କାଟିକି ରଖିଥିବା ପାଳଙ୍ଗ ପତ୍ର। ମନେ ରଖନ୍ତୁ, ପାଳଙ୍ଗ ପତ୍ରରୁ ପାଣି ବାହାରିଥାଏ। ତ ଫାର୍ଷ୍ଟ ଆମେ ପାଳଙ୍ଗ ପତ୍ର ଆଉ ଅଟାକୁ, ଶୁଖା ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ଚକଟି ମିକ୍ସ କରିବା। ପାଳଙ୍ଗ ପତ୍ରରେ ଥିବା ସବୁ ପାଣି ଗୁଡ଼ିକୁ ଆମେ ବାହାର କରିନେବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଳଙ୍ଗ ପତ୍ର ଆମର ନରମ ବି ହେଇଗଲାଣି, ପାଳଙ୍ଗରେ ଥିବା ପାଣି ଗୁଡ଼ିକ ବାହାରି ଯାଇଛି। ତ ଏବେ ଚାଲନ୍ତୁ ଅଳ୍ପ ଅଳ୍ପ ପାଣି ଏଥିରେ ଆମେ ଆଡ଼୍ କରିବା ଆଉ ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା। ମନେ ରଖନ୍ତୁ, ଆପଣଙ୍କୁ ଆଗରୁ ବି କହିଛି, ପାଳଙ୍ଗ ପତ୍ରରୁ ପାଣି ବାହାରିଥାଏ। ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଏଥିରେ ପାଣି ଆଡ଼୍ କରନ୍ତୁ ଆଉ ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବରେ ଚକଟି ନେଇଛି। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା ହାଫ୍ ଚାମଚ ଗୁଆ ଘିଅ। ଘିଅ ଆଡ଼୍ କରି ଭଲ ଭାବେ ମିକ୍ସ କରିନେବା। ଆଉ ଏବେ ଚାଲନ୍ତୁ ଆକୁ କଭର୍ କରିଦେବା। 10 ମିନିଟ୍ ପାଇଁ ଅଟାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ତ 10 ମିନିଟ୍ ପରେ ଚାଲନ୍ତୁ କଭର୍ ଖୋଲି ଆଉ 1ରୁ 2 ମିନିଟ୍ ପାଇଁ ଅଟାକୁ ଭଲ ଭାବେ ଚକଟି ନେବା। ତ ଏଠି ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବେ ଚକଟି ନେଇଛି। ତ ଚାଲନ୍ତୁ ଏହି ଅଟାର ଗୋଳା ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ମୁଁ ଅଟାର ଗୋଳାକୁ ସବୁ ପ୍ରସ୍ତୁତ କରିନେଇଛି। ତ ଏବେ ଚାଲନ୍ତୁ ବେଲିବା ପ୍ରୋସେସ୍କୁ ଯିବା। ତ ବେଲିବା ପାଇଁ ଏଠି ମୁଁ ବେଲଣା ପେଡ଼ି ନେଇ ନେଇଛି ଆଉ କିଛି ଶୁଖା ଅଟା ନେଇଛି। ତ ଏବେ ଚାଲନ୍ତୁ ଗୋଟେ ଗୋଳାକୁ ନେବା, ଗୋଟେ ରାଉଣ୍ଡ ସେପ୍ ଦେବା ଆଉ ଶୁଖା ଅଟାରେ ଆମେ ଏଇ ଗୋଳାକୁ ଡଷ୍ଟିଂ କରିବା, ଲଗେଇକିନା ଆମେ ବେଲି ନେବା, ଗୋଟେ ରାଉଣ୍ଡ ସେପ୍ ଦେବା। ମୁଁ ଆଜି ଆପଣଙ୍କୁ ତିନି ପ୍ରକାରର ପରଟା ପ୍ରସ୍ତୁତ କରିକି ଦେଖେଇବି। ତ ଫାଷ୍ଟ ଆମେ ଗୋଟେ ରୁଟି ଆକାରର ବେଲି ନେବା। ଏଠି ଦେଖନ୍ତୁ, ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ତ ଏଠି ମୁଁ ରାଉଣ୍ଡ ସେପ୍ର ବେଲି ନେଇଛି। ତ ଏବେ ଚାଲନ୍ତୁ ଏଥିରେ ଆମେ ଦେଶୀ ଗୁଆ ଘିଅ ଭଲ ଭାବରେ ଲଗାଇ ନେବା। ଏଇଭଳି ଭାବରେ ଦେଖନ୍ତୁ, ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ତ ଫାଷ୍ଟ ଆମେ ବନେଇବା ଚାରିକୋଣିଆ ପରଟା ବା ସ୍କୋୟାର ସାଇଜ୍ର ପରଟା। ତ ଫାଷ୍ଟ ଆମେ ଏମିତି ଗୋଟେ ସାଇଡ଼୍ରୁ ଉଠେଇକି ଏମିତି ମୋଡ଼ି ନେବା। ଏଠି ଦେଖନ୍ତୁ ଭଲ ଭାବରେ। ପୁଣି ଥରେ ଗୁଆ ଘିଅ ଲଗାଇ ନେବା। ଉପର ସାଇଡ଼୍କୁ ଆମେ ଫୋଲ୍ଡ କରିନେବା। ଆଉ ଥରେ ଟିକେ ଘିଅ ଲଗାଇ ନେବା ଆଉ ତଳ ସାଇଡ଼୍ରୁ ଆମେ ଉପରକୁ ଫୋଲ୍ଡ କରି ଏଠି ଦେଖନ୍ତୁ, ଆମର ଗୋଟେ ଚାରିକୋଣିଆ ସେପ୍ର ପରଟା ରେଡ଼ି ହେଇଯାଇଛି। ତ ଆଉ ଥରେ ଆମେ ଶୁଖା ଅଟାକୁ ଲଗାଇ ନେବା ଆଉ ପରଟାକୁ ବେଲି ନେବା। ଏହି ପରଟା ବହୁତ ହି ନରମ ହେଇଥାଏ। ବେଲିଲା ବେଳେ ଟିକେ ତା'ର ସେପ୍ ପ୍ରତି ଧ୍ୟାନ ଦିଅନ୍ତୁ। ଏଠି ଆମର ଗୋଟେ ଚାରିକୋଣିଆ ପରଟା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆକୁ ଆମେ ପ୍ଲେଟ୍ରେ ରଖିନେବା।
ତ ଏବେ ମୁଁ ଆପଣଙ୍କୁ ତିନି କୋଣିଆ ପରଟା ଗୋଟେ ପ୍ରସ୍ତୁତ କରିକି ଦେଖେଇବି। ତ ଅଟାରେ ଆମେ ଅଟା ଗୋଳାରେ ଟିକେ ଅଟା ଲଗେଇ ନେବା ଆଉ ଗୋଟେ ରୁଟି ଭଳି ବେଲି ନେବା, ରାଉଣ୍ଡ ସେପ୍ ଦେଇଦେବା। ତ ଏଠି ଦେଖନ୍ତୁ, ଗୋଟେ ରାଉଣ୍ଡ ସେପ୍ର ରୁଟି ମୁଁ ବେଲି ନେଇଛି। ତ ତା ଦେହରେ ଆମେ ଗୁଆ ଘିଅ ଲଗେଇ ନେବା। ଏବେ ଚାଲନ୍ତୁ ତାକୁ ଫୋଲ୍ଡ କରିବା। ଏଠି ଦେଖନ୍ତୁ, ଉପରୁ ଆମେ ତଳ ପଟକୁ ଦେଖନ୍ତୁ ଏମିତି ଫୋଲ୍ଡ କରିବା। ପୁଣି ଥରେ ଗୁଆ ଘିଅ ଲଗେଇ ନେବା। ଏହି ପରଟା ସମସ୍ତଙ୍କ ଘରେ ପ୍ରସ୍ତୁତ ବି ହେଇଥାଏ। ତ ଏଠି ଦେଖନ୍ତୁ, ଫୋଲ୍ଡ କଲା ପରେ ଗୋଟେ ତିନି କୋଣିଆ ସେପ୍ର ଆମର ପରଟା ରେଡ଼ି ହେଇଗଲା। ତ ପୁଣି ଥରେ ଡଷ୍ଟିଂ କରିନେବା, ଅଟାକୁ ଆମେ ବେଲି ନେବା। ମନେ ରଖନ୍ତୁ, ବେଲିଲା ବେଳେ ତା'ର ସେପ୍ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ତିନି କୋଣିଆ ପରଟା ଏଠି ରେଡ଼ି କରିନେଇଛି। ତ ଏବେ ଚାଲନ୍ତୁ ଏହି ପରଟାକୁ ନେଇ ପ୍ଲେଟ୍ରେ ରଖିନେବା। ତ ଏବେ ଚାଲନ୍ତୁ ଆମେ ଲାଷ୍ଟରେ ବହୁତ ହି ସହଜ ପରଟା ପ୍ରସ୍ତୁତ କରିବା, ଯାହାକି ସେଟା ଆମର ରୁଟି ଭଳି। ତ ଡଷ୍ଟିଂ କରିନେବା ଆଉ ତାକୁ ରୁଟି ଭଳି ବେଲି ନେବା। ତ ଏହି ପରଟା ବହୁତ ହି ସହଜ। ଏଠି ଦେଖନ୍ତୁ, ଆଉ ଗୋଟେ ମୁଁ ସିମ୍ପଲ୍ ପରଟା ବି ରେଡ଼ି କରିନେଇଛି। ତ ଏଠି ମୁଁ ତିନୋଟି ଯାକ ପରଟାକୁ ବେଲି ନେଇଛି। ତ ଏବେ ଚାଲନ୍ତୁ ଏହି ପରଟାକୁ ନେଇ ଆମେ ସେକିବା ପ୍ରୋସେସ୍କୁ ଯିବା। ତ ପରଟାକୁ ସେକିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ତାୱା ବସାଇ ଦେଇଛି। ତାୱା ଏଠି ବହୁତ ଗରମ ହେଇଯାଇଛି। ତ ଏବେ ଚାଲନ୍ତୁ ଫାଷ୍ଟ ଆମେ ଚାରିକୋଣିଆ ପରଟାକୁ ରେଡ଼ି କରିବା। ଗୋଟେ ସାଇଡ଼କୁ 2ରୁ 3 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କୁକ୍ ହେଇଗଲାଣି। ତେବେ ଚାଲନ୍ତୁ ଆକୁ ଓଲଟେଇ ନେବା। ଆଉ ଗୋଟେ ସାଇଡ଼କୁ ବି 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। ଆଉ ଏବେ ଚାଲନ୍ତୁ, ଏଠି କୁକ୍ ହେଇଗଲାଣି। ତ ଦେଶୀ ଗୁଆ ଘିଅ ଭଲ ଭାବରେ ଲଗେଇ ନେବା। ଆଉ ଗୋଟେ ସାଇଡ଼୍ରେ ବି ଗୁଆ ଘିଅକୁ ଲଗେଇ ନେବା, ଯେଭଳି ପରଟାରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ସ୍ପଟ୍ ଆସିଲା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଦେଖିବାକୁ ବହୁତ ହି ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ଆମର ଗୋଟେ ଚାରିକୋଣିଆ ପରଟା ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ବାକି ଥିବା ପରଟାକୁ ବି ଆମେ ସେକି ନେବା। ଏହି ପରଟା ବହୁତ ହି ସ୍ମୁଥ୍ ହେଇଥାଏ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଗୋଟେ କଥା, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଆମର ତିନି କୋଣିଆ ପରଟା ଆଉ ଗୋଟେ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଲାଷ୍ଟରେ ପ୍ରସ୍ତୁତ କରିବା ରାଉଣ୍ଡ ସେପ୍ର ପରଟା। ସେମ୍ ପ୍ରୋସେସ୍ରେ ଗୁଆ ଘିଅ ଲଗାଇ ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ର ସ୍ପଟ୍ ଆସିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏଠି ଆମର ଲାଷ୍ଟ ତିନି କୋଣିଆ ପରଟା ରେଡ଼ି ହେଇଯାଇଛି। ଆମର ତିନୋଟି ଯାକ ପରଟା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଗରମା ଗରମ ପ୍ଲେଟ୍ରେ ସର୍ଭ କରିବା। ତ ସର୍ଭ କରିବା ପାଇଁ ଏଠି ମୁଁ ପରଟା ନେଇଛି, ପରଟା ସାଙ୍ଗରେ ଦହି ନେଇଛି, ଆଉ ଏଠି ମୁଁ ତେନ୍ତୁଳିର ଖଟା ମିଠା ଚଟଣି ନେଇଛି। ଆପଣଙ୍କ ପସନ୍ଦର ତରକାରୀ ସାଙ୍ଗରେ ବି ଆପଣ ଆକୁ ସର୍ଭ କରିପାରିବେ। ତ ଏଠି ଦେଖନ୍ତୁ, ଆମ ପରଟା କେତେ ନରମ ହେଇଛି ଆଉ ୟାର ଟେଷ୍ଟ ବି ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତ ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Bye friends.